ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକ ପିକଅପ୍ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଏକ କୂଅକୁ ଖସି ପଡ଼ିବା ଦ୍ୱାରା 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ ଅଛନ୍ତି। ସମସ୍ତ ମୃତକ ପଣ୍ଢରପୁର ତାଲୁକାର ରାଞ୍ଜଣୀ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁମାନେ ଏକ ପିକଅପ୍ ଗାଡ଼ି ପ୍ରସିଦ୍ଧ ସିଦ୍ଧନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଗାଁକୁ ଫେରୁଥିବା ବେଳେ ତାନ୍ଦୁଳବାଡ଼ି ଗ୍ରାମ ନିକଟରେ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଗାଡ଼ିଟି ସିଧାସଳଖ ରାସ୍ତା କଡ଼ରେ ଥିବା ଏକ ଖୋଲା କୂଅ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପାଣିରେ ବୁଡ଼ିଯିବା ଯୋଗୁଁ ଭିତରେ ଥିବା ଯାତ୍ରୀମାନେ ବାହାରି ପାରିନଥିଲେ ଏବଂ ପାଣିରେ ବୁଡ଼ି ଓ ଶ୍ୱାସରୁଦ୍ଧ ହୋଇ 14 ଜଣଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଓ ପ୍ରଶାସନିକ ଟିମ୍ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ି ଏବଂ ମୃତଦେହଗୁଡ଼ିକୁ କୂଅରୁ ବାହାର କରିଥିଲେ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକ ପିକଅପ୍ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଏକ କୂଅକୁ ଖସି ପଡ଼ିବା ଦ୍ୱାରା 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ ଅଛନ୍ତି। ସମସ୍ତ ମୃତକ ପଣ୍ଢରପୁର ତାଲୁକାର ରାଞ୍ଜଣୀ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁମାନେ ଏକ ପିକଅପ୍ ଗାଡ଼ି ପ୍ରସିଦ୍ଧ ସିଦ୍ଧନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଗାଁକୁ ଫେରୁଥିବା ବେଳେ ତାନ୍ଦୁଳବାଡ଼ି ଗ୍ରାମ ନିକଟରେ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଗାଡ଼ିଟି ସିଧାସଳଖ ରାସ୍ତା କଡ଼ରେ ଥିବା ଏକ ଖୋଲା କୂଅ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପାଣିରେ ବୁଡ଼ିଯିବା ଯୋଗୁଁ ଭିତରେ ଥିବା ଯାତ୍ରୀମାନେ ବାହାରି ପାରିନଥିଲେ ଏବଂ ପାଣିରେ ବୁଡ଼ି ଓ ଶ୍ୱାସରୁଦ୍ଧ ହୋଇ 14 ଜଣଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଓ ପ୍ରଶାସନିକ ଟିମ୍ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ି ଏବଂ ମୃତଦେହଗୁଡ଼ିକୁ କୂଅରୁ ବାହାର କରିଥିଲେ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକ ପିକଅପ୍ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଏକ କୂଅକୁ ଖସି ପଡ଼ିବା ଦ୍ୱାରା 14 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ସାମିଲ ଅଛନ୍ତି। ସମସ୍ତ ମୃତକ ପଣ୍ଢରପୁର ତାଲୁକାର ରାଞ୍ଜଣୀ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଶ୍ରଦ୍ଧାଳୁମାନେ ଏକ ପିକଅପ୍ ଗାଡ଼ି ପ୍ରସିଦ୍ଧ ସିଦ୍ଧନାଥ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଗାଁକୁ ଫେରୁଥିବା ବେଳେ ତାନ୍ଦୁଳବାଡ଼ି ଗ୍ରାମ ନିକଟରେ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଗାଡ଼ିଟି ସିଧାସଳଖ ରାସ୍ତା କଡ଼ରେ ଥିବା ଏକ ଖୋଲା କୂଅ ଭିତରକୁ ଖସି ପଡ଼ିଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପାଣିରେ ବୁଡ଼ିଯିବା ଯୋଗୁଁ ଭିତରେ ଥିବା ଯାତ୍ରୀମାନେ ବାହାରି ପାରିନଥିଲେ ଏବଂ ପାଣିରେ ବୁଡ଼ି ଓ ଶ୍ୱାସରୁଦ୍ଧ ହୋଇ 14 ଜଣଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପୋଲିସ ଓ ପ୍ରଶାସନିକ ଟିମ୍ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ି ଏବଂ ମୃତଦେହଗୁଡ଼ିକୁ କୂଅରୁ ବାହାର କରିଥିଲେ।